ଖାଉଛ? ଘୁଷୁରୀ।
ହରିଣ ମାଂସ। ମୋ ହାତ ରନ୍ଧା ରୋଷେଇ ସରିଲା ବର୍ତ୍ତମାନ, ଏନା ରାନ୍ଧିକି ଆଇଲି। ଦେଖୁଥାଉ କେମିତି ସିନ୍ ହଉଛୁ।
କିଛି ଦେଖାଯାଉନି, ପୁରା ଢେଉ।
ଏ ପୁରା କୁହୁଡି ଭାଇ। ବିଚ୍ କୁ ଯାଇତେ ଏଇଟା ରାସ୍ତା ନା ଏଇଟା ସିଧା ତ?
କାର ଯିବ ତ?
ହଁ, ଯିବ।
ଧନ୍ୟବାଦ ବହୁତ।
ଫାଇନାଲି ଆସିକି ଆମେ ଏବେ ଦୁବଲାଗଡ଼ରେ। ହାଇ କଙ୍କଡ଼ା bro, hello bro, hello bro. ପାରି ଓ ଭାଇ, ସୁକୁନ ଲାଗୁଛି, ପୁରା ଶାନ୍ତି ଲାଗୁଛି ଜାଗାଟାରେ। ଭାଇ ସାବ, what a view! ବେଟେ ଝାଉଁ ବଣଟା ବି ଇଆଡ଼େ କେଡ଼େ ଯିବା?
ତ ଏଇଠି ରହ, ବାପୁନାଇକୁ ଡାକିବା। ବାପୁନାଇ, ଏ ବାପୁନାଇ
ବେ ଦେଖ ଏଇଟା ପୁରା। So hello guys, welcome back to another vlog. ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ଦୀପାବଳି। ଆଉ ଆଜିକାର ଭ୍ଲଗ୍ ଆମେ ଡାଇରେକ୍ଟ ଷ୍ଟାର୍ଟ କରୁଛୁ ଜିମ୍ରୁ। ହଠାତ୍ ଏବେ ଆସିଲା ପରେ ମୁଁ କହିଲି, ଜିମ୍ ଆସିସାରିଲା ପରେ ଏଇଠି ମନେ ପଡ଼ିଲା ଯେ ଆଜି ଦୀପାବଳି ଅଛି, ଆଜି ଫୁଲ୍ ଅନ୍ ମସ୍ତି ହେବ ଦିନ ସାରା। ତ ଏଇଠି ଆଗେ ଫାଷ୍ଟ ଆମର ତ ରୁଟିନ୍ ଯାହା ବି ହଉ ଜିମ୍ ଆସିତେ ହେବ। ଦୀପାବଳି ହଉ ଯାହା ହଉ, ଜିମ୍ ଆସିଲେ ଥରେ ଥରେ ମୁଁ ଆସେ ବି ନାହିଁ, କିନ୍ତୁ ଆଜି ଆସିଛି। ତ ଚାଲ ଆଜି ଜିମ୍ ସାରିଦେବା। ଜିମ୍ ସାରିଦେଇକି ଯିବା, ରେଡ଼ି ହେଇକି କାମ ଦାମ ଯାହା ଅଛି ସବୁ ଧୀରେ ଧୀରେ କରିବା। କରି ସାରିକି ତ ତାପରେ ଯାହା ମସ୍ତି କରିବା ସବୁ ଆଜି ଦେଖିବା। ଆଉ ଚଲୋ ଭାଇ, ମର୍ଣ୍ଣିଂ ଭାଇ, ହାପି ଦୀପାବଳି।
Good morning.
ନା ତୁ ଏଇ ତୁ ଡାଉଟ, ଟାଇମଟା ଦେଖ, ଟାଇମ୍ କେତେ ହେଇଛି ନା? 7:12, 6:30 କହିଥିଲୁ, 7:12 ହେଇଛି ହେଲା।
ଭାଇ, ତୋ ଭଳିଆ ତ ନୁହେଁ।
ହେଁ।
ୟାକୁ ଦେଖନ୍ତୁ, 5 ବର୍ଷ ହେଲା ଜିମ୍ କରୁଛୁ, ଏନା ଯାଏ ପେଟ ଯାଇନି। ଇଏ କଣ ମତେ ଡିସିପ୍ଲିନ ଶିଖଉଛୁ?
ଭାଇ ଆଜ୍ଞା, ମୋର ଏଇଟା ସପ୍ତାହ ବି ହେଇନି ଜିମ୍ ଆସିବାର। ଏ ପିଲାଟି ବଡି ଦେଖ, ବଡି ଇଏ କରୁଛୁ 5 ବର୍ଷ ହେଲାଣି। ଭାଇ, ଶୀଘ୍ର ଶୀଘ୍ର ମାର ଦେଖିଆ। ଅଛି କିସ ତୋର ଆଜି? ତୋର ଅଛି କି? ହେଁ?
ଚେଷ୍ଟ ଟ୍ରାଇସେପ୍ସ।
ସୋଲ୍ଡର ତ ମାରିବେ ଆଜି।
ଦୁଗ୍ଧ।
ଦୁଧ।
ଦୁଗ୍ଧ ଭାଇ।
I I, ଶୀଘ୍ର I, ବେଶୀ ସମୟ କରନେ, ଏଟା କପିରାଇଟ୍ ଲାଗିଯିବ, ଶଳା ଗୀତଟା ବାଜିବ ପଛଆଡ଼େ। ଚଲୋ, ୱାର୍କଆଉଟ୍ ଆଜିକାର ଖତମ। ସମସ୍ତଙ୍କୁ ବାଇ ବାଇ ପଳେଇବା। ଆଜି ୱାର୍କଆଉଟ୍ ଏତେ ଦେଖି ନାହିଁ, ଆଉ ପରେ ଦେଖିବା। ଗୀତ ବାଜୁ, କପିରାଇଟ୍ ଲାଗିଯିବ ସବୁବେଳେ। ସାହିଲ ପାଖକୁ ଯିବା। ବାଇ ବ୍ରୋ, କିଛି କହିବୁ?
ହଁ।
କିଛି କହିବୁ?
ଠକେଇବୁନି, ସବୁଦିନ ଆଇବୁ।
ୱାର୍କଆଉଟଟା ୱାର୍କଆଉଟ୍।
ପ୍ରୋଟିନ୍ ଖାଇଦେଲେ ବଢିବାରେନି ହେଲା।
ଆଉ କିଛି ଉପଦେଶ?
ହଁ।
ନିଜ ତୋତେ କେତେବେଳେ ମୁଁ ଫୋନ ମାରିଥିଲି ଆଜି? କିଏ ହେଲା, କିଏ ହେଲା, ଏଇଟା କିଏ ହେଲା? ଆ ନା, ହଉ, ବାଇ ବାଇ। ସୋ ଗାଇସ୍, ଜିମ୍ରୁ ଆସିକି ତ ଗାଧୋଇ ଗୁଧା ସାରିକି ରେଡ଼ି ପୁରା। ଏବେ ଯିବା, ଦେଖିବା ବାହାରେ କ'ଣ କିଛି କରୁଛେ। ଦୀପାବଳି ଅଛି, ଫୁଲ୍ ଅନ୍ ମସ୍ତି ହେବ, କିନ୍ତୁ ଟିକେ ଲେଟ୍ରେ ହେବ, କିନ୍ତୁ ହେବ। ଖାଲି ସନ୍ଧ୍ୟା ହେଇତେ ଦିଅ, ବୋବାଲ କରିବା ପୁରା ହେଲା। ଦେଖୁଥିବେ ଲାଷ୍ଟ ଟିକେ। ଏଇଠି ପିଠାପଣା ଚାଲିଛି। ପିଠାପଣା ନା କିସ ପିଠା କରୁଛ? ସୁଜି ମଣ୍ଡା, ମଣ୍ଡା ମଣ୍ଡା ପିଠା। ଆଉ ଜଣେ ଶୋଇଯାଇଛି ବାଙ୍ଗରୁ। ମା ମାଇଁ ସେଠି ରୋଷେଇ କରୁଛନ୍ତି। କିସ ରୋଷେଇ କରୁଛ? ଏଟା କିସ ବସିଛି? ପିଠା ହେ ନା ମାଇଁ? ହେ, ଏଇଟା ଛାଞ୍ଚ ନା କିସ କୁହନ୍ତି ଯେ, ନା କିସ କୁହନ୍ତି ଏଟାକୁ? ପିଠା ବସେ, ଯାହା ହଉ ପିଠା କରାର ଜିନିଷ। ଆଉ ଏପଟେ ସବୁ ଏତିକି ସବୁ ଆସିଥିଲା। ଲାଇଟଟା ସେଠି ଅଛି, ନେଇ ଆସିଛ।
ସେଠି ହାତ ମାରନି।
ଖାଲି ବେଶୀ ଆସିଛି ଇଗା। ଏଇଆ ସବୁ ଏବେ ଲଗେଇବା। ବମ୍ ଫମ୍ ସବୁ ଆସିଛି ସିଆଡ଼େ। ସେଗୁଡ଼ା ଲିକୁର କାର ସାଥିଆ ସବୁ ଇଏ ବମ୍ ଆଣିଛି, ସେଇଆ ମୁଁ ଜାଣିନାହିଁ।
ଆଉ ସବୁ ଏତିକି। ଆଉ ଏଇଠି କିଛି ଅଛି ଆହୁରି ତଳେ। ଏଇଗୁଡ଼ା ଗୋଟେ ଲଗେଇବା ଏବେ, ଦେଖିବା କେମିତି କିସ ଇଏ ଆସୁଛୁ, ହେଲା କି?
ଟିକେ ତେଲ ଆଣୁନା ଟିକେ। ଟିକେ ନଡ଼ିଆ ତେଲ ଟିକେ ଖାଲି।
ଇଏ ଫଟେଇ ତ ଲାଗିଯାଇଛି। ଓଇ, ବମ୍ ଫଟା, ବମ୍ ଫଟା ବେ।
ଛାଡ଼। ଆରେ।
ଏ ପଳାଅ, ଫଟେଇ ଦବ, ପଳାଅ।
ଆରେ, ଫଟାଇ ଦେବି।
ପଳା, ଫଟା। ଆଉ ଗୋଟେ ଫଟା। ଓହ, ଏଇଠି ରୁହ ବେ, ଗୋଡ଼ରେ ବାଜୁଛୁ। ଏଠି ବାପା ଏବେ ଲଗେଇବେ ଗୋଟେ ଝରା। ଏଇଟା କିସ କହନ୍ତି, କେରାଣ୍ଡି ନା କି ଚରକି? ଏଇ ରହ ବାପା। କେଠି ଲଗାଉଛ ସେଟା?
ଘୁଞ୍ଚ ବାପା, ପଳା, ଘୁଞ୍ଚି ଯା।
ଇଏ କେମିତିକା? ଏଇ ଇଏ କି ଟିକେ ଟିକେ ରହିକି ମାରୁଛୁ। ଫଲ୍ସ ସର୍ଟ ଦେଖା। ଏଇଆ ସର୍ଟ ନା ଛୋଟ ସର୍ଟ ଗା।
ହାଇ, ଅଫିସରେ ରଖିଦେଇଛି, ବଡ଼ ଅଫିସରେ ଅଛି।
ଏ ସର୍ଟସ ନାହିଁ, ଏଇଗା ଛୋଟ ଗା ଆଣ ତ, ଏଇଗା ଆଣ।
ବଢିଆ ଗୁଳି ବାବୁ।
ସେଠି ପୂଜା ହବ, ସିଆଡକୁ ଫଟାଅ।
ଜରାବତୀ ଗୋଟେ ଲଗା।
ଝରାବତୀ ଏଇ ଚରକି।
ଚାଲିଲା। ଦିଅ ନା, ଆଉ ଗୋଟେ ଝରାବତୀ ଦିଅ, ବଡ଼ ଝରାବତୀ ଗୋଟେ ଦେ ତ।
ସେଇଠି ସର୍ଟ ଲଗାଉଛି।
ଏଇ ଏଇଗା ଫାଟିବା ବାଲା ଗା।
ଏଇଟା ଫାଟୁ ନଥିଲା, ଫାଟିଲା ଏଇନା।
ଏ ବଡ଼ ଝରା ଏଇଗା ନାହିଁ, ସେ ମୋଟା ଗା ଦେ।
मेरा भी क्लिक करेगा।
ଉଠିବା ଦରକାର ନା ସେଇଠି। ସେଇଠି ଲଗେଇନି, ଯିବନି ସେ ମାର୍କେଟ ଲଗେଇ ଯାହା ଛୁଞ୍ଚି।
ଝରାବତୀ ଆଣ, ଝରାବତୀ ଲଗେଇ ତ ସେ ତୁମେ ତ ସେଠି ନେଇକି ଅଫିସରେ ଲଗେଇଲ।
ଦେଖିବା ସବୁ ପୂଜା ପଳେଇ ଆସ, ପୂଜା ପଳେଇ ଆସ। ଗାଡ଼ି
ଏଇଟା ବି ଲଗେଇ।
ଜାନି ତା ପାଖକୁ ଏକା ସାଙ୍ଗରେ କେନ୍ ଲଗେଇବୁ?
ଇଏ କିସ ବେ?
ଯିବନି, ଯିବନି, ଆହୁରି ଘୁରିବ, ରହିଗଲା।
ଇଏ କିସ ହେଲା?
ଆବାଜ କରୁଛି।
ଇଏ ହୁଇସିଲ ବାଲା।
ଯିବନି, ଯିବନି, ଆହୁରି ଥରେ ଘୁରିବ।
ଆଉ ଘୁରିବନି। ଦେଖନ୍ତୁ ଲିକୁ ଭାଇ।
शॉट लगाएगा। इधर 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 देख।
ଆମେ ଆଜି ସମାନ କଲୁ।
ଦେଖନ୍ତୁ, ଲିକୁ ଭାଇ ଏବେ ସର୍ଟ ଲଗାଉଛନ୍ତି।
ଧୀରେ ସେ। ଗଡ଼ି ପଡ଼ିବ ଦେଖୁ।
ବାଣଗା ଫୁଟା ହୁଏ, ମାମୁଁ ଆସୁ ସେଗା।
ଉପରକୁ ଦେଖିବ।
ଉପରକୁ।
ୱାଓ, କିତନା ଏତିକି ନା?
ଆରଟା ଆଣବା।
ଏଇଟା ଦେଖ, ଏଇଟା ଦେଖ। ଏଇଟା କଲର ବାଲାଟା ଦେଖିବ, କଲର ଭେରାଇଟି କଲର ରହିବ। କାଇଁ ବେ କଲର କାଇଁ? ଏଇ ଯେ ଆସୁଛି ଟିକେ ଟିକେ। ଖତମ। ଟିକେ ଟିକେ କଲର ଆଇଲା। ଆଉ ଛାଡ଼, ଏତିକି ଆମେ ଫଟେଇ ଫୁଟା ସାରି ତାପରେ ଦେଖିବା। ଚଲ ସବୁ ଫଟେଇବା। ତ ଏବେ ବର୍ତ୍ତମାନ ପୁପୁନ ଗୋଟେ ବାଣ ଫୁଟେଇବ। ଏଇଟା କିସ ବମ୍ବେ? ର ର ର।
ବାହୁବଲି ନାମ।
ବାହୁବଲି ଚକୋଲେଟ ବମଟା ନା?
ଚକୋଲେଟଟା।
ଧା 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 ବେ ପଳା।
ଫାଟିବନି ସେ।
ସାଉଣ୍ଡ ଶୁଣ। ହ୍ୟାଲୋ, ବମ୍ ଫଟେଇବା। କିସ ହେଲା ତୋର? କିସ ହେଲା ତୋର? କିସ ହେଇଛି କହ। ଫଟୋ। ହଁ, ହସ ହସ, ହସି ଦେ ଟିକେ। ହି କହିଲା ମୁଁ ବି ଉଠେଇମି। ତା ସାନର ଉଠେଇଲି, ସିଏ କହୁଛି ମୋର ବି ଉଠେଇବି। ହଉ, ସର୍ଟ ଟାଣ, ସର୍ଟ ଟାଣ, ବଡ଼ ସର୍ଟ ଟାଣ, ଫଟେଇବା। ଗାଇସ୍, ଦେଖନ୍ତୁ କିଏ ଆସିଛନ୍ତି ଏଇଠିକି। ଏଇ ଲୋକଟାକୁ ଚିହ୍ନନ୍ତୁ, କିଏ ଆସିଛନ୍ତି। ବାବୁ ନାଇଁ, ଲେଟ୍ କରିଦେଲ ଟିକେ। ଗାଇସ୍, ଏବେ ରେଡି ହେଇଯାଇଛି। ଏଇଟା ଉପରକୁ ଛାଡ଼ିତେ ଦେଖନ୍ତୁ କେମିତି ଯାଉଛୁ। ଟାଟା।
ତ କେମିତି ଲାଗୁଛି ଆକାଶ ତାର?
ବହୁତ ବଢିଆ, ଉପରକୁ ପୁରା ଯିବ ଏଇଟା। ଦେଖ, ମୁଁ ଛାଡ଼ିଛି ନା, ବହୁତ ଉପରକୁ ଯିବ।
ଯାଉଛୁ, ସତରେ ହିଁ ଯାଉଛୁ ସିଏ।
ଯିବ, ଏଇଟା ମୁଁ ଛାଡ଼ିଛି। ବେ, ପଛରେ ବମ୍ ଫୁଟୁଛି, ରହ। ନା ନା, ଲାଗିଲାନି, ଲାଗିଲାନି, ପଳେଇଗଲା। ଏଇଟା ଦେଖ, ଯଦି ପୁରା ଉପରକୁ ନ ଯାଇଛି ମତେ କହିବୁ। ଗାଇସ୍, ଦେଖୁଥାନ୍ତୁ କେତେ ଉପରକୁ ଯିବ ଏଇଟା। ଜୁମ୍ ଆଉଟ୍ କର, ଜୁମ୍ ଆଉଟ୍ କର, କେତେ ଦୂରିଆ ଜଣା ପଡ଼ିବ।
ବହୁତ ଉପରକୁ ଚାଲି।
ବହୁତ ଉପରକୁ ଗଲା। ମୁଁ ଛାଡ଼ିଥିଲି ହେଲା, ଦେଖ କେତେ ଉପରକୁ ଗଲା ଦେଖ। ଆସ, ଆଉ ଏଇନା ବମ୍ ଫଟେଇବା। ହଁ, ପୁଣି ଚକୋଲେଟ୍ ବମ୍ ଫଟେଇବ କହିଲା। ଏଇଗା ଗୋଟେ ଅଛି, ଏଇଗା ଗୋଟେ ଅଛି ଚକୋଲେଟ୍ ବମ୍। ଏଇଗା ଫଟେଇବା ଏଇନା, ଦେଖିବା। ଏଇଗା ବଡ଼ ଜୋର ଫାଟିବ। ଏଇଗା ଦେଖିବା କେଟା ଫଟେଇବ ସେ। ପପନ, ଏ ପପନ, କେଟା ଫଟେଇବୁ ଦେଖ। ଦି ରକ ଚକୋଲେଟ୍ ବମ୍ ଅଛି। ଏଇଟା ଚକୋଲେଟ୍ ନୁହେଁ, ଏଇଟା ପୁରା ଆହୁରି ଜୋର ଫାଟିବ। କେଟା ଫଟେଇବୁ କହ? କେଗା ଫଟେଇବୁ? ଫଟା, ଏଇଟା ଫଟା। କାଇଁ ପଡିଲା? କଚଡ଼ା ବମ୍ ଗା ଆରଗା ଅଛି, ସେଇ ରସୁଣ ବମ୍ ରକ, କିନ୍ତୁ ବଡ଼ ଜୋର ଫାଟିବ। ହେ, ଲାଇଟରଟା ହେଇ ସେମାନେ ରଖିଛନ୍ତି କେଠି?
ଲାଇଟରଟା ଗୋଟେ ଦିଅ ନା, ଲାଇଟରଟା।
ଏବେ ଲିକୁ ଏଇନା ଏଇ ସର୍ଟଟାକୁ ଛାଡ଼ିବା। କେତେଟା ସର୍ଟ ଅଛି ଏଇଟା? 12 ଟିକିଆଟା ନା 30ଟା?
रुको, जला लो, जला लो।
ଦି ଜଣ ସାଙ୍ଗରେ ଲଗାଅ।
ଜଲାଅ, ଡରିବନି, ଜଳାଅ, ଟୋଟାଲ ଉପରେ ଜଳାଅ।
ଲଗାଅ, ଲଗାଅ, ଶୀଘ୍ର ଲଗାଅ।
ଜଳାଉଥାଅ ବାସ୍।
ପଳାଅ ବାସ୍। ଏଇଟା 30 ଟିକିଆଟା, ଦେଖିବା କେମିତି ଯାଉଛି। ମୋ ଉପରେ ସବୁ ବାଲିକା ପଡୁଛି। ମୁଁ ଆଖି ବନ୍ଦ କରିଦିଏ। ସରିଗଲା। ଫଟାଅ, ସର୍ଟଟା ବି ଲଗାଅ। ଚକୋଲେଟ ବମ୍ ଦେଖା, ବମ୍ଟା ଦେଖା। ହଁ, ଲଗା।
ଫିଙ୍ଗ।
ଫିଙ୍ଗ ବେ, ବେ ଫିଙ୍ଗ। ଫାଟ ବେ। ଓ, ବର୍ତ୍ତମାନ ଏବେ ଲଗେଇବା। ଏଟା ଧର, ଫୋନଟା ଧର, ମୁଁ ଦେଖାଉଛୁ। ଛାଡ଼ ଛାଡ଼, ଖୋଲିନି ଖୋଲିନି। 1000 ଟିକିଆ, ମାନେ ୟା ଭିତରେ ପୁରା ରିଲଟା ଅଛି, ଯେଟା କି 1000ଟା ଅଛି କହିଲେ ତ। ରିଲଟା ଏଇନା ଫଟେଇବା, ଦେଖିବା କେମିତି ଫାଟୁଛୁ।
ସୋନୁ ଭାଇ ଦେଖି ପାରୁଥିବେ, ସୋନୁ ଭାଇ ଟିକେ।
ସୋନୁ ଭାଇକି ଦେଖା।
ରୋଳା ଆଉ କଳା। ସୋନୁ ଭାଇ, କେମିତି ହେଇଛି ବମଟା? ଫାଟିବ ତ?
ବଢିଆ ଫାଟିବ।
ଭାଇ।
ଏଟା ମୁଁ ଖୋଲି ଦଉଛି ଦେ।
ହଁ, ଗରା ଭାଇ, କିଛି ହେଇଛି, ଭଲ ହେଇଛି ନା?
ମେଲା ହବ ନା? ଏଟା ଖୋଲତେ ହବ ନା, ପୁରା ରିଲଟା ଖୋଲ। ହଁ, ବାସ୍ ଥାଉ।
ଆଉ ବେଶୀ ଖୋଲ।
ଛାଡ଼ ଛାଡ଼ ଛାଡ଼।
ସେ ମେଲେଇ ଦଉ, ଛାଡ଼ ଦେ, ସୋନୁକୁ ଦେ। ତ ହ୍ୟାଲୋ ଗାଇସ୍, ଏବେ ଲଗେଇବା। ବର୍ତ୍ତମାନ ଏଇଟା ଆସିଛି 1000ଟା, ମାନେ ଏଇଟା ଭିତରେ ଅଛି 1000ଟା। ଏଇ ଛୋଟିଆ ଛୋଟିଆ ସର୍ଟ, ଏଇ ସର୍ଟ ନୁହେଁ, ଇଏ ଆମର କ୍ରାକର୍ସ ସବୁ ଛୋଟିଆ ଛୋଟିଆ ଅଛି। ତ ବର୍ତ୍ତମାନ ଲଗେଇବା 1000ଟା, ଦେଖିବା ଆର ସାଉଣ୍ଡ କେମିତି ଅଛି ଆଉ ରିଆକ୍ସନ ଦେଖିବା, ହେଲା।
କାହାର ଗାଣ୍ଡି କେତେ ଫାଟୁଛି।
ଦେଖ।
ଆଉଥରେ କହ, ଆଉଥରେ କହ, ଆଉଥରେ କହ।
ଆଉ ବତିଟା, ଆଉ ବତିଟା ଦେଖା।
ଆଉଥରେ କହ।
କାହାର ଗାଣ୍ଡି କେତେ ଫାଟୁଛି।
ଏପଟେ ଦେଖା, ଏପଟେ ଦେଖା। ଆଉ ବତିଟା କେପଟେ ଅଛି? ଏଇପଟେ ଅଛି।
ହୁଁ, ଏପଟେ।
ଏଇଟା ବୋଧେ ଦିଟା ବତି ଅଛି, ଦିଟା ଲାଗିବ।
ଦିଟା।
ଗୋଟେ ଦେଇଥିବ।
ହଁ, ଦିଟା ଲାଗିବ।
ଦିଟା ସାରା ବତି ଏକା ସାଙ୍ଗେ। ହଁ, ଛାଡ଼, ଲାଗିଯିବ। ଛାଡ଼, ଛାଡ଼। ଲାଗିଛି।
ହଁ ବେ, 800 ଟଙ୍କା।
ମୁଁ ଆଣୁଥିନି ବେ ସର୍ଟ, ବୁଝିଲୁ? ଏ ବାଡ଼ ବୁଦ୍ଧିଟା ମୁଁ ଜାଣିନଥିଲି, ଏ ବେକାର ଜିନିଷ।
ଦିଟା ଲଗା ଏକାଥରେ। ଲଗେଇଛୁ ତୁ ଦିଟା?
ଆଣି ଦେଖିଥାନ୍ତେ ଲୋକ ଉପରେ।
ଧରିକି ଲଗା ନା, ଧରିକି ଲଗା।
ମୋ ଆଙ୍ଗୁଳି ପୋଡ଼ିଗଲା ବେ।
କେମିତି ଆଣ ଦେ, ମତେ ଦେ।
ଏଠି ଗୋଟେ ଇଏ ଲଗା। ଲାଗିଛି, ଲାଗିଛି। ବେ ଛାଡ଼, ଛାଡ଼, ଛାଡ଼ ଦେ, ଛାଡ଼ ଦେ।
ଏଟା ଲାଗିଛି କିନ୍ତୁ ଯାଉନି, ମାନେ ଏଟା ଡ୍ୟାମେଜ ଅଛି, ତାକୁ ଘୁରେଇବା ବୋଧେ ଯାହା ଲାଗିଲାନି ମତେ। 1000 ଟଙ୍କା ନେଇ କିଛି ଲାଭ ନାହିଁ।
ବେ, ଗୋଟେ ମୋଟା ଯାହା ଆଣେ, ଆଣ ଏଠିକି।
ଭାଇ, ର ର।
ଗୋଟେ ଇଟା ଦରକାର, ଗୋଟେ ଇଟା।
ମଣ୍ଡିଟା ସେଇଟା ବିବେକ ନାହିଁ।
ନା ନା, ବମ୍ ଗା ଏପଟେ ଏପଟେ ଛିଟକିବ।
ବମ୍ ଗା ସାଇଡ କୁ ଛିଟକିବ।
ରଖନା, ସିଧା ରଖ।
ସିଧା ରଖିନେ ଏପଟକୁ ଯିବ ବମ୍ ଗା।
ନା, ସିଆଡ଼େ ଭାଇ।
ଲଗା।
ଏଠି ନଗା।
ଆରେ ଏଇଟା 1000ଟା ନା? ହେଁ, ଟିକେ ଟିକେ।
ଅଧେ ଛିଟକି ଗଲା।
ଛିଟକି ଗଲା ବୋଧେ ଓ ଭାଇ।
ଭାଇ, ଲାଗିନି, ଅଧେକା ଫାଟିନି। ପଳା ଭାଇ, ମୁହଁ ଦେଖାନି, ମୁହଁ ଦେଖାନି, ସେଠି ମୁହଁ ଦେଖାନି।
ଏଇଗା ଜୋର ଫାଟେନି।
ଆଙ୍ଗୁଳିଟା ଚେଙ୍କି ଗଲା, ଦେଖାନି ଲାଇଟଟା। ଆଙ୍ଗୁଳିଟା ଗଲା ଚେଙ୍କି। ବେ ଟିକେ ବରଫ ଆଣ ବେ ଆଙ୍ଗୁଳିଟା।
ଜୟ ଜଗନ୍ନାଥ। ଶୁଣନ୍ତୁ କଣ ହଉଛି ତା।
ମାନେ ସେଠି ତ ବମ୍ ଫମ୍ ଫୁଟେଇଲେ, ଖାଦ୍ୟ ଏପର୍ଯ୍ୟନ୍ତ ପେଟରେ ପଡିନାହିଁ। ତ ଆମେ କିସ ଚିନ୍ତା କଲେ ଯେ ରାତି 11:30 ବୋଧେ, 11:30, 12ଟା ବାଜିଲାଣି।
12ଟା, 12ଟା।
12ଟା ବାଜିଲାଣି। 12ଟା ବେଳେ ବି ଆମେ ଯାଇକି ଗୋଟେ ବ୍ରଏଲର ଦୋକାନରୁ ବ୍ରଏଲର ଗୋଟେ ନେଇଛେ। ତ ବର୍ତ୍ତମାନ ସେ ବ୍ରଏଲର ପୁପୁନ ଆଉ ଲିକୁ ଦି ଜଣ ସେ ବ୍ରଏଲରକୁ କାଟିବେ। କାଟି ସାରିଲା ପରେ ସେଟା ବାପୁନାଇ ଘରେ ରାନ୍ଧିବା, ଖାଇବା। ଖାଇ ସାରିଲା ପରେ ଆହୁରି ଇଣ୍ଟରେଷ୍ଟିଂ ଜିନିଷ, ମାନେ ବଏଜ ମାନଙ୍କର ନାଇଟ୍ ଆଉଟ୍ ଦେଖ, ବଏଜ ମାନଙ୍କର ନାଇଟ୍ ଆଉଟ୍ ଦେଖ। ଆଜି ଫୁଲ ନାଇଟ୍ ଆଉଟ୍ କରିବା ହେଲା। ମାନେ ଏଇନା ତେଲ ବି ପକେଇ ଦେଇଛେ, ଏଇନା ଯିବା ସିଧା କେଠି ଡଗରା, ଡଗରା ନହେଲେ ଚାନ୍ଦିପୁର, ଏଇ ଦିଟା ଭିତରୁ ଯେଠି ହେଲେ ଯିବା, ସେଠି ପୁଣି ବୁଲି ବୁଲାକି ଆସିବା।
ନା, ଡଗରା ଯିବା, ଡଗରା ଯିବା।
ବାଟ ସାରା ଏନ୍ଜୟ କରି କରି ଯିବା। ଆପଣ ଖାଲି ଯୋଡି ରହୁନ୍ତୁ, ଦେଖନ୍ତୁ ଇଣ୍ଟରେଷ୍ଟିଂ ଜିନିଷ କେମିତି ହଉଛୁ। ପୁପୁନ ଚିକେନ କାଟିବ, ପୁପୁନ ଆଉ ଲିକୁ, ମୁଁ ରାନ୍ଧିବି। ମତେ ଗୋଟେ ଗାମୁଛା ଦବ, ପଗଡି ବାନ୍ଧିକି ମୁଁ ରୁଷିଆ ହେମି। ପୁରା ଏନ୍ଜୟ କରିବା, ଆପଣ ଖାଲି ଯୋଡି ରହୁନ୍ତୁ ହେଲା, ଆଉ କିଛି ଦରକାର ନାହିଁ।
ଟାଇମ ଟା ଦେଖିବେ, ରାତି 12ଟା।
ବର୍ତ୍ତମାନ ଯାଉଛେ ଆମେ, ପହଞ୍ଚିନେ ଏପର୍ଯ୍ୟନ୍ତ ବାପୁନାଇ ଘର। ବାପୁନାଇ ଘର ଏପର୍ଯ୍ୟନ୍ତ ପହଞ୍ଚିନେ।
ଏବେ ରାସ୍ତାରେ ପୁରା ଅଛେ ଆମେ, ପୁରା ରାସ୍ତାରେ।
ଘରଟା ଦେଖ, ତାଙ୍କର ଘରଟା।
ଚିକେନ କାଟିବା।
ବାପୁନାଇ।
ଚିକେନ ମତେ ଦେଖା। ଚିକେନ କାଟିବା, କାଟି କୁଟା ସାରିକି ସେଠି ରାନ୍ଧିବା, ରାନ୍ଧିକି ଖାଇବା, ଖାଇ ସାରିକି ତାପରେ ବାହାରିବା। ଯେତେ ରାତି ହଉ, 3ଟା ବାଜିଲେ ବି 3ଟା ବେଳେ ଯିବା, ଆସିକି 7ଟା 8ଟା ବେଳକୁ ଯେମିତି ବେତନଟି ପହଞ୍ଚିବା, ଆମ ଟାର୍ଗେଟ।
ଟାର୍ଗେଟ।
ପୁରା ନାଇଟ୍ ଆଉଟ୍ ଯୋଡି ରହିବ ଖାଲି ଦେଖୁଥାଉ ଲାଷ୍ଟ ତକ ହେଲା। ଏଇନା ଡାଇରେକ୍ଟ ବାପୁନାଇ ଘରେ ଦେଖା ହବ, ସେ ପର୍ଯ୍ୟନ୍ତ ରହିଥାଉ ଟିକେ ଖାଲି।
ତ ଫାଇନାଲି ଆମେ ପହଞ୍ଚି ଗଲୁଣି ବାପୁନାଇ ଘରକୁ। ତାପରେ କୁହ କଣ କହୁଛ ଆଉ?
କଣ ଆଉ କହିବା, ପହଞ୍ଚିଲେ ଏଇନା ବର୍ତ୍ତମାନ ଚିକେନଟା କଷିବା ଆଉ
ଚିକେନଟା କଷିବା, ଦେଖନ୍ତୁ ଆପଣ ମାନେ ଦେଖନ୍ତୁ, ଟୋଟାଲ ଉପରେ ଏନ୍ଜୟ।
ପହଞ୍ଚିଲେ ତ ଆଗକୁ କଣ କଣ ହଉଛି ଆପଣଙ୍କୁ ଦେଖାଉଛି ଆଉ। ଚାଲ।
ପୁରା ବୋବା।
ପହଞ୍ଚିଗଲେ, ଏବେ ଜଷ୍ଟ ପହଞ୍ଚିଲେ, ଏବେ ପହଞ୍ଚିଲେ ଜଷ୍ଟ। ଚାଲନ୍ତୁ, ଆଗକୁ କଣ କଣ ହଉଛି ଦେଖାଉଛି ଆଉ।
ଚାଲ, ଏଇନା ଯାଇକି କେବଳ ଚିକେନ କାଟିବା, ଏଇନା ଯାଇକି ଚିକେନ କାଟିବା, ଚିକେନ କଷିବା, ତାପରେ ଯାହା କଥା। ଚାଲ ଏସିଟା। ଏଇଟା ହଉଛି ବାପୁନାଇ ଘର, ବାପୁନାଇ ଘର ପହଞ୍ଚି ଯାଇଛେ। ଆରେ
ଏ ମୋର ଗୋଟେ ଫଟୋ ଉଠେଇ।
ଏଇଠି ବାପୁନାଇ ଘର, ଏଇନା ଚିକେନ ରାନ୍ଧିବା। ଏଇଟା ବାପୁନାଇ ଏତିକି ତାଙ୍କ ଛୁଆ ପାଇଁ ବାଣ ଆଣିଥିଲେ। ଏଇଟା ଟୁ ସାଉଣ୍ଡ କା ଅଛି।
ଆବେ ଏଇଟା ଉଠିବ, ଫାଟିବ।
ଏଇଗା ଲଗେଇବା, ଏଇଗା ଲଗେଇବା ଟୁ ସାଉଣ୍ଡ କା।
ଆବେ ଭାଇ ଗଙ୍ଗା ଯମୁନା।
ମୋର ଏଇଟା ଖାଲି ମୋର ଏଇଟା ଖାଲି ଫଟୋ ଉଠେଇ।
ସେ ଛର ଛର ହବ ଦେଇକି ଫାଟିଯିବ ଠକିନା। ଛୁଆ ଗୁଡା ଶୋଇ ଯାଇଛନ୍ତି ନା ବାପୁନାଇ? ଛୁଆ ଗୁଡା ସବୁ ଶୋଇ ଯାଇଛନ୍ତି। ଖଟନନା ରାଗି ହଉଥିବେ ଆମେ ଏତେ ରାତିରେ ଆସିଛେ କହିକି। ମାମା ଏକା ସବୁ ଶୋଇ ଯାଇଛନ୍ତି। ଚାଲ ଚାଲ, ଏଠି ଡିଷ୍ଟର୍ବ କରିବା ନା, ଆମ ସେ ଚାଳିଆର ରାନ୍ଧିବା ଚାଲ।
ତ କେମିତି ଲାଗୁଛି ଏତେ ରାତି? କେତେଟା ବାଜିଲା ଟାଇମ୍ ଏଟା ଦେଖିଦିଅ।
ପିଆଜ ପିଆଜ କାଟା ଡ୍ୟୁଟି ପଡିଛି ମୋର ଏଇନା।
12ଟା 19 ବେଳେ। ତ ଚିକେନ ପାଇଁ କଣ କଣ ଚାଲିଛି ଦେଖ ଖାଲି।
ଏଇନା ପିଆଜ କାଟା ଚାଲିଛି, ତାପରେ ରସୁଣ କାଟା ହବ, ଅଦା ଛଡା ହବ, ଗ୍ରାଇଣ୍ଡିଙ୍ଗ କରା ହବ, ତାପରେ
ତ ଏଇଠି ପାଣିଟା ସ୍ପେଶାଲ ଗରମ ହଉଛି, ଚିକେନଟାକୁ କାଟାଯିବ ବୋଲି। ତ ଇଏ କାଟୁଛି ଏଠି ମାଂସ।
ହଉ ମତେ ଦେଖାଏ ନା, ମୁଁ ଚିକେନ କାଟିଲା ବେଳେ ତତେ ଦେଖଉଛୁ।
ତ ଚିକେନଟା କାଟୁନୁ କେନେ?
କାଟା ଯିବ, ଟେନସନ ନିଅନି। ପାଣିଟା ଗରମ ହେଇଯାଉ ଟୋଟାଲ ଉପରେ ସାଇଜ।
ଆଉ ଭଲ କି କାଟେ, ପିଆଜଟା ପିଆଜ ରଙ୍ଗ ହବା ଦରକାର।
ପିଆଜ ତୁ ଜାଣିପାରିବୁନି, ଏଇଟା ମିଶିଯିବ ମସଲାର ସବୁ।
ନା ନା, ତୁ କିନ୍ତୁ ଭଲ କାଟୁଛୁ ଭାଇ, ସତରେ। ମୁଁ ଦେଖୁଛୁ।
ଭାଇ, ଅଭ୍ୟାସ ଅଛି।
ନା ସତରେ ବାହା ହେଲା ପରେ କାମରେ ଆସିବ ତୋର। ସତ ଯେ- ସେଇ ପରେ ଆମେ ଶିଖିଲେ ଶିଖିବା ତୋଠୁ।
ହଜବେଣ୍ଡ ମେଟେରିଆଲ। କେହି ଯଦି ସିଙ୍ଗଲ ଅଛ କମେଣ୍ଟ କରିବ ହେଲା, ହଜବେଣ୍ଡ ମେଟେରିଆଲ ପୁରା ମୁଁ।
ନା ସତରେ ଯେ ଭାଇ, ସତ କହୁଛୁ, ଶିଖିବା ଆମେ ତୋଠୁ।
ନିହାତି।
ଚାଲ, ଆଗକୁ କଣ ହଉଛି ଦେଖୁଛ। ଏବେ ପିଆଜ ଫିଆଜ କାଟା ଚାଲିଛି, ଆହୁରି ଟାଇମ୍ ଅଛି, କିଛି ହେଇନି, 12:30 ହେଲା। ଆଗକୁ କଣ ହଉଛି ଦେଖୁଛି। ଖାଇବା ଜୋରସୋରରେ।
ଖାଇବାର ଚାଲିନି ନା ରାନ୍ଧା ଚାଲିନି, ଦେଖ ଲାଗିଯାଇଛି।
ଭାଇ, କେତେ ଟଙ୍କା ନବ ଏଇଟା ରାନ୍ଧି ଦଉଛ?
ଓନ୍ଲି 150 ଟଙ୍କା।
150 ଟଙ୍କାରେ 90 ବି ହବନି।
ନ ହଉ, ଆମେ ମାଲ ଖାଇନି।
ଆଉ କିସ ଖାଅ?
ଆମେ ମାଂସ ଖାଉ।
ଏ କିସ ମାଂସ? ହରିଣ ମାଂସ କେଉଁଠୁ ପାଇଲ?
ବଣରୁ।
ହୁଁ ହୁଁ ଏଇଟା ତ ମତେ ଲାଗୁଛି ଘୁଷୁରୀ ମାଂସଟା। ସତ କିସ ମାଂସ ଖାଉଛ? ଆମେ ତ ଖାଇନି, ଆମେ ତ।
ବେତନଟି ବୈଶିଙ୍ଗା ଖୋଜିନେ ବି ତୁ ମୋର ରୋଷେଇଆ ପାଇବୁନି, ଟର୍ଚ ନେଇକି ଖୋଜିନେ ବି ପାଇବୁନି।
ଆଉ ତୁମେ ଘୁଷୁରୀ ମାଂସ ରାନ୍ଧିବା ଲୋକ।
ହଁ, ଠିକ।
ଆଉ ଘୁଷୁରୀ ମାଂସ ହିଁ ରାନ୍ଧିବ ନା, ବ୍ରଏଲର ମାଂସ କିଏ ରାନ୍ଧି ପାରିବ?
ତାହେଲେ ତୁ ଏ ଖାଇବୁନି?
ମୁଁ ଇଏ ଖାଇନି, ମୁଁ ଆଇଁଷ ଖାଇନି ଜମା ବି।
ତୁମେ ଗୁଟକା ଖିଆ ଲୋକ ଏଇଆ।
ମୁଁ ଗୁଟକା ଖାଏ, ମୋ ସାଧା ହଉଛୁ।
ଦେଖା ନାଇଁ ଟିକେ ଦେଖା ଟୋଷ୍ଟ।
ଚାଲିଛି ଭଲଙ୍କ।
ରାନ୍ଧୁଛୁ କିଏ?
ବାପା।
କାହାର?
ମୋ ବାପା।
ବାସ୍। ଦେଖନ୍ତୁ, ଏଇଟା ମୋ ହାତ ରନ୍ଧା। ରୋଷେଇ ସରିଲା ବର୍ତ୍ତମାନ, ଏଇନା ରାନ୍ଧିକି ଆଇଲି। ଏଗୁଡ଼ା ଶୋଇ ପଡ଼ିଥିଲେ ସବୁ, ଏଇନା ଦୌଡ଼ି ଦୌଡ଼ି ଉଠିକି ପଳେଇ ଆସିଲେ।
ମୁଁ ଏଇଠି ରାନ୍ଧୁଥିଲି, କହୁଛୁ ଲିକୁ କହ କିଏ ରାନ୍ଧୁଥିଲା କହ।
ହେଲା, ହଁ, ରାନ୍ଧୁଥିଲି। ଦେଖନ୍ତୁ, ଚେକ୍ କରନ୍ତୁ, ମୁଁ ରାନ୍ଧିଛି ଏତିକି। କେବଳ ମାଂସ ଦେଖିକି ତ ଲୋଭ ଲାଗୁଛି। ଦେଖ କେମିତି ରାନ୍ଧି ପାରିବୁ।
ସେଟା ରାନ୍ଧିଛି ମୁଁ।
ହେଲା, ହଁ, ଆଉ କ୍ରେଡିଟ୍ ଖାନି, ସବୁ ଜାଣନ୍ତି କିଏ ରାନ୍ଧିଛି।
ଖାଇକି ଶଳା ଶୋଇ ଯାଇଥିଲୁ, ଅଧିକା କଥା କହୁଛୁ।
ଯେ ମାଂସ ଟିକେ ବେଶୀ ସିଝିଗଲା।
ଠିକ ଅଛି ସବୁ।
ଆଉ ମାର ତ ଏବେ ଖାଇଦେଇ, ଖାଇସାରିଲା ପରେ ଖାଇକି ଟେଷ୍ଟ କରିବ ହେଲା। ଟେଷ୍ଟ କରିକି କୁହ କେମିତି ହେଇଛି, କେମିତି ହେଇଛି ମୁଢି ମାଂସ। ବାସ୍, ପୁପୁନ ଖାଇ ଦେଖ ନା କେମିତି ହେଇଛି, ଟେଷ୍ଟ କରନା।
ଲୁଣ ଦେଇଥିଲ?
ହଁ, ଲୁଣ ଚାଖିକି ଦିଆହେଇଛି।
କିସଟା ଖାଇମି?
ତୁ ଖାଇକି ଦେଖ, ଯେଟା ଖାଉଛୁ ଲିକୁ ଖାନା।
ମତେ ସେ ଚୋରାଟା ଚୋରାଟା ଖାଇ, ଏଇଟା ତ ମାଂସଟା ଦେଲୁ।
ଏଟା ନି।
ଚୋରା ଫୋରା ମତେ ଟିକେ ଦେ।
ପିଆଜ ନେଇ ଏଉଟା।
ଗୋଟେ ବେଲା ଆଣ।
ପାଣି, ଖାଲି ପାଣି।
ଚଳିବ?
ଦି ଦିଟା ପାଣି ପକା।
ନା ସତରେ ଭାଇ, ଭଲ ଲାଗୁଛି।
ଭଲ ଲାଗୁଛି ନା?
ବଢିଆ ଲାଗୁଛି ବି।
ଏ ପୁରା କଷା କଷା ହେଇଛି।
ଲିକୁ କେମିତି ଲାଗୁଛି? ବାବୁ ନାଇଁ, ଗୋଟେ ପିସ୍ ଖାଇକି ଦେଖ ନା।
ହୁଁ, ଟେଷ୍ଟ ଅଛି।
ଖାଇକି ଦେଖ ଆଗେ।
ଗୋଟେ ଖାଇନି।
ଗୋଟେ ଭଲ ପିସ୍ ଉଠେଇକି ଦେଖ।
ସିନାରୁ ଖାଏ।
ସିନା କଣ୍ଟା ଖାଇଛ।
ବାବା।
ହୁଁ।
ଏସିଟା କାଲି ଚଲେଇଥିଲୁ, ଶୋଇଥିଲି।
ଓହୋ।
କେମିତି ଲାଗୁଛି ବାବୁ ନାଇଁ? ଟେଷ୍ଟ ଅଛି ତ?
କରିଛି ମୁଁ।
ବାସ୍, ହଁ, କ୍ରେଡିଟ୍ ନେଇ ନା ହେଲା, କ୍ରେଡିଟ୍ ଗୋଜ୍ ଟୁ ମି ହେଲା। ହଉ ରୁହ, ମୁଁ ବି ଗୋଟେ ଖାଇକି ଦେଖେ ପିସ୍ ଏମିତି କିସ ହେଇଛି ନିଜ ରାନ୍ଧା।
ତୁ କାଳେ
ଏସି ବନ୍ଦ କରିଦେ। ସିଏ ଗାଳି କରିବ ତାକୁ, ଏସି ବନ୍ଦ କରିଦେଇ।
ଏ ଏକ ନମ୍ବର ରୋଷେଇଆ ବା।
ଖରି ରୋଷେଇଆ।
ଓକେ ପୁରା। ଯଦି କାହାକୁ ରୋଷେଇ ଫୋଷେଇ କରିବାର ଅଛି, କଣ୍ଟାକ୍ଟଟା ମୋତେ ଦବ। କାହାର କିଛି ପ୍ରୋଗ୍ରାମ ହେଲେ ମୋତେ ନେଇଯିବ, ମୁଁ ବଢ଼ିଆ ରୋଷେଇ କରିଦେବି ହେଲା।
ପାଣି ଦେଲା ଆଜି ମୁଢ଼ିରେ ଟିକେ ଢାଳେ।
ଚାଲ, ଏଇଟା ସଫା କର, ତାପରେ ଯାହା ଦେଖିବା। ପିଆଜ ଫିଆଜ ବି ଆସିଗଲା। ପିସ୍ ଦେଖ, ଏଇଟା ହଉଛି ପିସ୍, ଇଏ ହେଲା ପିସ୍ ଆଉ ପିସ୍ କାଟିଆ ବାଲା।
ଏଠି କରିବା ବାଲା ମତେ ଦେଖ, ମୁଁ
ଏଇଟା ପିସ୍ କାଟିଆ ବାଲା, ଏଇ ଦିଟା।
ମୁଁ ରାନ୍ଧିଛି।
ଆଙ୍କୁ କାଟିଲା ବେଳେ ଟିକେ ଦେଖେଇଥିଲେ ହେଇଥାନ୍ତା, ମୁଁ ଭୁଲ କରିଦେଲି ଆଉ କାଟିବା ବେଳେ ଦେଖେଇ ପାରିଲିନି ଏ ଦି ଜଣଙ୍କୁ। ଚଲ ଖାଅ। ତ ସବୁ ଖାଇ ଖୁଆକି ଆସିକି ଫ୍ଲାଟ୍, ଇଏ ଫ୍ଲାଟ୍, ସେ ସେଠି, ଇଏ ଏଠି ଆଉ ମୁଁ ଏଠି। ତ ବର୍ତ୍ତମାନ ପ୍ଲାନ୍ କରୁଛୁ କି କୁଆଡ଼େ ଯିବା, ବାହାରକୁ ଯାଇ କହିମି କୁଆଡ଼େ ଯିବା ଭାବୁଛେ। ଗାଡ଼ିର ତ ସେଠି ତେଲ ପକେଇକି ପଳେଇ ଆସିଥିଲେ। ଏଇନା ଯିବା ଏକାଥରେ ବୁଲିବା। ଆଜି ରାତି ଶୁଆ ନାହିଁ, ପଛେ ଦିନ ସାରା ଢୁଳାଇ, ଆଜି ଶୋଇବାନି। ଏବେ ଦେଖିବା ଯାଅ। ଭୁବନ ହୋଇ ହୋଇ ହୋଇ, ଚାଲ ଉଠ। ବାବୁ ନାଇଁ, ବାବୁ ନାଇଁ। ହଁ, ସେ ଖାଇ ଦଉନ୍ତି, ତୁମେ ଟିକେ ରେଷ୍ଟ ନେଲେ ଖାଲି ଆଉ ଟିକେ। କଟନା ଆସି କହିଲେ ଯାଉନି, ଦେଖିବା ତ ଆମେ ପଳେଇବା ଯାଅ। ତ ବର୍ତ୍ତମାନ ବାହାରି ଆଇଲୁ, ନାନା ସେଠି ଠିଆ ହେଇଛନ୍ତି। ବାଇ ବାଇ ନାନା, ଆଉ ଥରେ ଆସି। ଟାଟା ଛୁଆ। ସେ କାନ୍ଦିଲାଣି। ଚାଲ, ତ ବର୍ତ୍ତମାନ ଆଗେଇବା।
ହାଣ୍ଡିଆ ବେଲେ ଦରକାର ନିଦ ଛାଡ଼ିବା ପାଇଁ, ତାପରେ ଯାହା କଥା।
ହାଣ୍ଡିଆ ବେଲେ।
ହାଣ୍ଡିଆ ବେଲେ ଦରକାର।
ଏବେ ଚାଲୁ ଆମେ। କେଠି ଯିବା ବାବୁ ନାଇ? ଚାନ୍ଦିପୁର ଚାଲ। ଆଗେ ବାଗି ଏଠୁ ବାହାରି ତାପରେ ଡିସାଇଡ୍ କରିବା କେଠି ଯିବା। ଭୁବନ ଧର ବୈସିଆ ପହଞ୍ଚି।
ଚାଲ, ଏଇନା ବାଜିଲା 3:10 ବାଜିଲା।
କୋଉଠି ଶୋଇପଡ଼। କେତେରେ ବାହାରିଲେ? 3:10। 3:10 ହେଇନି ବେ, ଏଇଟା ଗାଡି ଟାଇମିଂ ଟା ଭୁଲ ଅଛି।
ତାହେଲେ ସେଇ 2:30, 2:45 ଆଡ଼େ ହବ।
ହଁ।
3:10 ହେଲା ଯେ।
2:45 ଆଡ଼େ ହବ।
45 ଆଡେ ହବ।
ଚାଲ।
ଆମେ 3:30
ଆଗକୁ ଯାଇକି ଦେଖାଉଛୁ କଣ ହଉଛି କଣ ନାହିଁ। ଆଉ ଚାଲ ଯିବା। ଖାଲି କୋଡ଼ିଟା ଦେଖ।
ଦେଖ କେ ରେଟ୍ ର କୁଡି ହେଇଛି।
କିଛି ଟୋଟାଲ
ଏମିତି ନାଇଟ୍ ଆଉଟ୍ ଭାଇ କିଏ କରେ? ମତେ କର, କିଏ କରୁଥିବେ ଏମିତି? ଖାଲି ଦେଖୁଥାଉ ଆକୁ କେମିତି ସିନ୍ ହଉଛୁ।
କିଛି ଦେଖାଯାଉନି, ପୁରା ଢେଉ।
ଏ ପୁରା କୁହୁଡି।
ପୁରା ମାନେ ଧୂଆଁ।
ଧୂଆଁ ଧୂଆଁ ଯେମିତି।
ନା ନା, ଯିବା କିଏ ଏପଟେ କଣ କେଠି ଯିବ? ଚାନ୍ଦିପୁର ଯିବାନି ପରେ? ହଁ।
ଭାଇ, ଜାଗାଟା ସିନା ଭଲ, ଜାଗାଟା ଆମେ ଯାଉଛେ ଯେଠି ସେ ଜାଗାଟା ଭଲ, କିନ୍ତୁ ଯିବା ରାସ୍ତାଟା ବହୁତ ସାଂଘାତିକ। ଏତେ ଖରାପ ରାସ୍ତା, ମାନେ ସେତେବେଳଠୁ ମୁଁ ଚଲଉଛୁ, ଜାଣିପାରୁଛୁ କେମିତିକା ରାସ୍ତାଟା।
ଡେଞ୍ଜର। 2 ଘଣ୍ଟା ହେଇଗଲା।
ମାନେ ସେଇ ରାସ୍ତାଟା ପାରେଇତେ ସେଇଠୁ ଏତିକି ଆମେ ଆମର ପୁରା ଅବସ୍ଥା ଢିଲା ହେଇଗଲାଣି। ମାନେ 4 ନମ୍ବର ଗିଆର ଏଇଠି ପଡୁନି, 3 ନମ୍ବର, 2 ନମ୍ବର, 3 ନମ୍ବର, 2 ନମ୍ବର ଗିଆର ଆସୁଛୁ ଗାଡି। ଅଲଗା ଗାଡି ହେଇଛି ଆସିଯିବ ଟିକେ ଉଞ୍ଚା ଗାଡି, କିନ୍ତୁ ଏଇ ସୁଇଫ୍ଟ ଡିଜାୟାର ଫିଜାୟାର ଟିକେ ତଳିଆ ଗାଡି ଏଇଗା ବହୁତ ଅଡୁଆ ହଉଛୁ। ମାନେ ରାସ୍ତା ଭାଇ ସାଂଘାତିକ। ଆଉ ଏଇ ଯୋଉ ତଳ ଇଆଡେ ସେ ଏକଡ଼ ଡାଉନ ସେକଡ଼ ଡାଉନ, ମଝିରେ ହିଁ ଏମିତି ଚାଲିଥିବ ଏଇଟା। ବାକି ଜାଗାଟା ଆମେ ଯେଠି ଯାଉଛେ ସେଠି ଯାଇକି ଦେଖି କେମିତିକା କିସ ଭ୍ୟୁ, କିନ୍ତୁ ଏଠିକା ଏଇ ରାସ୍ତାଟା ମତେ ବହୁତ। ଭାଇ ଦେଖ ଦେଖ, ତଳେ କେତେ ଗହିରା ଦେଖ।
ପୁରା ଖାଲ।
ତଳେ ପୁରା ଗହିରା।
ଦି ସାଇଡରେ ଖାଲ, ମଝିରେ ଚାଲ। ଯଦି ବାବା ହବ ସବ।
ଦେଖ, ଆଗ ରାସ୍ତା ଗୁଡା ଦେଖ ତ, ଆଗ ରାସ୍ତା ଗୁଡା ଦେଖ ତ ଖାଲି। ଏଇଟା ଦେଖ।
ପୁରା ଖରାପ, ପୁରା ରାସ୍ତା ଖରାପ ଟୋଟାଲ ଉପରେ। ଚାଲ, ପ୍ରଭୁଙ୍କ ଦୟାରୁ ପହଞ୍ଚିଯିବା।
ଏଇ ଦେଖ ଦେଖ, ଏଇ ରାସ୍ତାଟା ଦେଖନ୍ତୁ କେମିତି, ଏ ରାସ୍ତାଟା ଦେଖନ୍ତୁ। ଆଉ ଏଇଗୁଡା ଆକ୍ଚୁଆଲି ଏଇଟା ତଳମାଳ ଏରିଆଟା ହେଲା କି, ତ ଏଇ ଯେତେବେଳେ ବନ୍ୟା ଫନ୍ୟା ଆସେ ନା ଭୁବନ, ଏଇଟା ପୁରା ବୁଡି ଯାଇଥାଏ।
ଟୋଟାଲ ଉପରେ ପୁରା ବୁଡି।
ଏଇଆ କିଛି ନଥାଏ, ଏଇଟା ପୁରା ମଣିଷେ ମଣିଷେ ପାଣି ଥାଏ। ଏଇ ଜାଗା ଗୁଡାକ ପୁରା ବୁଡି ଯାଇଥିବ ଏଇଗୁଡା। ଏଇ ଲୋକମାନେ ଏବେଠୁ ବାହାରିଲେଣି କିଆଡେ କାମ ଦାମ।
ମାଛ ଧରତେ ମଉସା ଯାଉଛନ୍ତି।
ଯାଉଛନ୍ତି ବୋଧେ ମଉସା। ଦେଖ ନା ଗାଡି କେତେ ସ୍ଲୋ ଯାଉଛି। ଏଇ ରାସ୍ତାଟା ଦେଖ ଦେଖ ଦେଖ, ଏଇଭଳିଆ ରାସ୍ତାରେ ଆପଣଙ୍କୁ ଆସିତେ ହବ।
ମଉସା ପୁରା ମାଛ।
ଯିଏ ବି ଆସିବ ଟିକେ ଦେଖି ଯାଇକି ଆସିବ।
ମୁଁ ତ ଆଉ ଆଇବିନି ଏପଟେ।
ଏଇ ରାସ୍ତାଟା ଦେଖା ଦେଖନ୍ତୁ। ତ ଯିଏ ଆସୁଛ ଟିକେ ଦମ୍ଭ ଗାଡି ଧରିକି ଆସ, ନହେଲେ ଗାଡିର ହାଲତ ଖରାପ।
ତ ଦେଖନ୍ତୁ ରାସ୍ତାଟା ଖାଲି ଦେଖନ୍ତୁ, ଆଉ କିଛି ନୁହେଁ।
କିସ ରାସ୍ତା ଏଟା ତ ବାଇକ୍ ପାରିବା ରାସ୍ତା।
ମାନେ ବାଇକ୍ ଯିବା ରାସ୍ତା।
ଏଠି ଆମେ କାର ଢୁକେଇଛେ ସେଠି, ଆମ ପଛରେ ଗୋଟେ ବାହାରୁ ଆସିଛନ୍ତି ବୋଧେ ଲୋକଟା। ଏଠି ପଚାରିବାର ଭାଇ, ବିଚ୍ କୁ ଯାଇତେ ଏଇଟା ରାସ୍ତା ନା ଏଟା ସିଧା ତ?
କାର ଯିବ ତ?
ହଁ, ଯିବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଚାଲ ଦେଖ ରାସ୍ତା ଦେଖ, ତାପରେ କହିବ। ମାନେ ଏତେ ଛୋଟ ରାସ୍ତାରୁ।
ଏତେ ଛୋଟ ରାସ୍ତା ଏଇଟା, କାର ଯିବା ରାସ୍ତା ନୁହେଁ ଭାଇ, ଜାଗାଟା ଯଦି ଇଏ ହେଲାଣି, ରାସ୍ତାଟାକୁ ବି ଟିକେ ବାଗିବା କଥା।
କାର ଯିବା ରାସ୍ତା ନୁହେଁ ଟୋଟାଲ। ଡେଞ୍ଜର ରାସ୍ତା ଭାଇ ପୁରା।
ଆକୁ ଦେଖ, ଆକୁ ଦେଖ, ଏଇ ରାସ୍ତାଟା ଦେଖନ୍ତୁ। ଏଇଟା ଗାଁଟା ପୁରା ମଫସଲ ଏରିଆଟା। ଏଇପଟେ ଦେଇକି ଆପଣଙ୍କୁ ଯାଇତେ ହବ। ଆମେ ଜିପିଏସ୍ ଦେଖି ଦେଖି ତ ପହଞ୍ଚି ଗଲେ। ସେଇଠୁ ଆମ ପଛରେ ଗୋଟେ କାର ବାଲା ଅଛି, ସେମାନେ ବାହାରୁ ଆସୁଛନ୍ତି, ସେମାନେ ଠିଆ ହେଇଗଲେ, କହିଲେ ଆମକୁ ଛାଡ।
କାର ବାଲା ଅଛି, ଲାଇଟ୍ ଦେଖାଉଥିବ।
ଆଗେ ଆମକୁ ଛାଡ଼ିଦେଲା ସେଠି ରାସ୍ତା ଦେଇକି, ଆମ ପଛେ ପଛେ ଆସୁଛୁ ସେ ବି।
ନା, ପହଞ୍ଚିଗଲା ବୋଧେ ଏଇଟା।
ପହଞ୍ଚିଗଲେ। ଏଇଟା ବିଚ୍ ଟା ହିଁ ବେ।
ବ୍ରିଜ ଟା ଅଛି ଏପଟେ, ଲୋକ ଫୋକ ବୋଧେ ଏଇ ତାର କିସ କିସ ଘର ଫର ଏଠି ଦେଖାଉଛୁ।
ଫିସିଂ ଫାର୍ମ ଗା।
ଏଇଆ ଫାର୍ମ ଗା, ହଁ।
ଫାର୍ମ ଗା ଏଇଟା। ଏ ଭାଇ, ଆଗଟା ଦେଖନା, ଏଠି କେମିତି କାର ପାରିବ ନା ଏଇ ରାସ୍ତାରେ।
ତ ଚାଲ ଆଗକୁ ପହଞ୍ଚିକି ଆପଣଙ୍କୁ ଆମମାନଙ୍କୁ
ଦେଖି ଟ୍ରାଏ ତ କରୁଛୁ କାର ପାରେଇତେ। ର ର, ଏଇଟା ଟିକେ ଅନ୍ କରିଦେ।
ର, ତାପରେ ମ୍ୟାପଟା ଦେଖି।
ଭାଇ, ନୂଆ ଡ୍ରାଇଭର ଏଗୁଡାର ପୁରା ଡାଇରେକ୍ଟ ଢୁକେଇ ଦବ ଜିଆଡେ ଜିଆଡେ ମୁଁ କହିଦେଲି ଗାଡି। ଏଠି କିଆଡେ ଯିବ? ଏଇଟା ତ ବିଚ୍ ଟା ବେ।
ହଁ, ଏଇଠି ବ୍ରିଜଟା। ସିଧା ସିଧା।
ଏବେ ଏ ଜଙ୍ଗଲଟା ବେ। Eco resort, royal family.
Slow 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 slow.
ବେଟେ ଝାଉଁ ବଣଟା ବି। ଇଆଡେ କିଆଡେ ଯିବା?
ତ ଏଇଠି ରହ, ବାପୁନାଇକୁ ଡାକିବା।
ବାପୁନାଇ, ଏ ବାପୁନାଇ ବେ, ଦେଖ ଏଇଟା ପୁରା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଧୁଲାଗଡ଼ି, ଯେଉଁଟାକି ବିଚ୍ଟା ଆଗରେ ଅଛି। ସେଇ ଯେ ଅଛନ୍ତି ଗାଡ଼ିଟା, ତା ପଛରେ ବି ଇଏଟା ଅଛି। ଲାଇଟର ମୋ ପାଖରେ ଗୋଟେ ଥିଲା ବୋଧେ। ତ ଆମେ ଆସିଲୁ କହିକି ଏଇନା ଗୋଟେ ବାଣ ଫୁଟେଇଦେବା, ଲୋକମାନଙ୍କୁ ଜଣେଇଦେବା ଯେ ଆମେ ଆସିଗଲୁ ବୋଲି। ଦେ ବାଣଟା ଫୁଟା। ଓପନିଂ। ବାକି ଏଠି ବହୁତ ବାସ୍ନା ହଉଛି, ମାଛ ପଚା ବାସ୍ନା ହଉଛି।
ବେ ଦେଖା ବେ, ଗଛ ପେ, ଗଛ ପେ, ମତେ ଏପଟେ ଦେଖା ଭାଇ।
ଜୟ ଶମ୍ଭୁ।
ଜୟ ଜଗନ୍ନାଥ।
ବାସ୍ ତ ହଉ, ଏଇନା ତ ମାନେ କିଛି ଦେଖାଯାଉନି, ଟିକେ ଟିକେ ଫାର୍ଚା ହେଇଯିବ। ସେତେବେଳେ ପୁରା ସକାଳୁ ସକାଳୁ ଯାଇକି ସକାଳର ଭ୍ୟୁ ଦେଖିବା ଦୁବଲାଗଡ଼ର। ଆଉ କୁହନ୍ତି ନାଲିଆ କଙ୍କଡ଼ା ବି ଏଇଠି ଆସେ, ନାଲିଆ କଙ୍କଡ଼ା ଦେଖିପାରିବା ଯଦି ପାଇବା ତ ଦେଖିବା। ଖାଲି ଅପେକ୍ଷା। କେତେଟା ବାଜିଲା ଏଇନା? 4ଟା ବାଜିଯାଇଥିବ ନା? 4ଟା ତ ବାଜି, ବମ୍ ଫୁଟେଇତେ ବ୍ୟସ୍ତ। 4ଟା ବାଜିଗଲାଣି, ଆଉ ଟିକେ ଫାର୍ଚା ହେଇଯାଉ, ତାହେଲେ ଯିବା ବିଚ୍କୁ ଯିବା। ବିଚ୍କୁ ଯାଇକି ଦେଖାଉଛୁ ଆପଣଙ୍କୁ ଭ୍ୟୁ। ହେଲା, ଆଉ ଗୋଟେ ବମ୍ ଲଗେଇ ଦେଇଛି ସେ।
ଜୟ ଜଗନ୍ନାଥ।
ଫଟାନି, ଫଟାନି, ଆଉ ଫଟାନି ଭାଇ, ବାହାର ଜାଗାରେ ଆଉ ଯାତ୍ରା କରନି। ଗାଡ଼ିଟାକୁ ବହୁତ କଷ୍ଟରେ ସେଇଠିକି ଆଣିଛେ। ଏଇଟା ପୁରା ବାଲିଗା, ଇଏ ଖାଲି ବାଲିଗା। ଗାଡ଼ି ଯାଉ ପଶିଲାନି।
ସମୁଦ୍ର ଭିତରେ।
ତାଙ୍କ ସେମାନେ ପୁରେଇ ଦେଇଥିଲେ ଗାଡ଼ି, ତାଙ୍କ ଗାଡ଼ି ଫସି ଯାଇଥିଲା, ଏଇନା କାଢ଼ିକି ଆଣିଛନ୍ତି। ଯାଉ ସେଟା ସ୍କର୍ପିଓ କହିକି ବାହାରି ଆଇଲା, ଆମଟା ଭାଇ ସୁଇଫ୍ଟ ଡିଜାରଟା। ହଉ ଚାଲ, ଆଉ ଟିକେ ଫାର୍ଚା ହେଇଯାଉ, ଦେନ୍ ଆପଣଙ୍କୁ ଦେଖାଉଛୁ ଭ୍ୟୁ। ଭାଇ, ଏଇଟା ବିଚ୍ଟା, ଆମେ ବିଚ୍କୁ ପଳେଇ ଆସିଛେ ଭାଇ। ଭ୍ୟୁ ଦେଖ ଏଇଆଡ଼େ, ଏଗୁଡ଼ାର ପୁରା ଝାଉଁ ବଣଟା ସିଆଡ଼େ। ଏଇ ଅନ୍ଧାରିଆ ଯଦି କିଏ ଆସିଛି ନା, ତା ଗାଣ୍ଡି ଫାଟିଯିବ ଡରିକି। ପୁରା ଅନ୍ଧାର ହେଇଛି ଏଠି, ଖାଲି ଫାର୍ଚା ହେଇଯାଉ ଟିକେ, ଦେନ୍ ଭ୍ୟୁ ଦେଖିବା। ଏଗୁଡ଼ାର ତାର କିସ ପଡ଼ିଛି କେଜାଣି। ଏଇଟା ସମୁଦ୍ରଟା, ଏଇଟା ପୁରା ସମୁଦ୍ର ପାଖରେ ଅଛି ଯେ ପାଣିଟା ଭିତରକୁ ପଳେଇଛି, ପାଣି ନାହିଁ। ମତେ ତ ଡର ମାରିଲାଣି, ଇଏ ତାର ବମ୍ ଫୁଟେଇ ଢିଲା ଦଉନି।
ଲାଇଟ୍ କେତେ ସରି, ମୋବାଇଲଟା ଦଉଛି ସେପଟେ।
ଲାଇଟରଟା ମୁଁ ଜଳଉଛୁ, ଲଗେଇକି ଫିଙ୍ଗି ଦେ ଶୀଘ୍ର, ହେଲା।
ବହୁତ ଜୋର ଫିଙ୍ଗିବ ପଳା, ନହେଲେ ତୋ ସେଇଠି ଯାଇକି ବାଜିବ।
ନା ନା, ଦୁରିଆକୁ ଫିଙ୍ଗିବୁ ଭାଇ।
ରହିଯା, ରହିଯା, ଟିକେ କହିବୁ ଯେତେବେଳେ ଫିଙ୍ଗିବେ।
ଫିଙ୍ଗ ବେ, ବେ ଫିଙ୍ଗ। ତଳେ ପଡ଼ିଗଲା, ଆଉ ଫାଟିବନି ସେଟା। ବାह ବାह ଭାଇ, ସାଉଣ୍ଡ ପୁରା ଏରିଆ କମ୍ପିଗଲା। ଇଏ କେମିତି ଇକୋ ହେଲା ଦେଖ ସାଉଣ୍ଡଟା। ପୁରା ଫାଙ୍କା ଜାଗାଟାରେ।
ଉପରେ ଫାଟୁନି।
ଥାଉ ଥାଉ, ଆଉ ଭାଇ ଫଟାନି, ତୁ ରିସ୍କ ନେନି, ଥାଉ। ଦେଖନ୍ତୁ, ସକାଳୁ ସକାଳୁ ଝାଉଁ ବଣ ଭିତରେ ଆମେ ସବୁ। ଆସ ବାବୁ ନାଇଁ, ଇଏ ଶୋଇ ଯାଇଛନ୍ତି ସବୁ ଗୁଡ଼ା। ହଁ, ପାଣି ଆସିଛି ପୁରା, ସାଉଣ୍ଡ ହଉଛି, ଆସ ଆସ। ରହିବା ଫଇବା ଚାଳିଆ ହାଇଗା ପୁରା ସେଠି ଅଛି, ହା ସେଇଗା ଆହୁରି ହା ସେଇଠି ସେପଟେ ଅଛି କଟେଜ ସବୁ। ହାଇଗା ହାଇଗା ଦେଖାଉ ଦେଖ ଚାଳିଆଗା। ସେଇଠିରୁ ଗଲାବେଳେ ଦେଖିବି, ମୁଁ ଝାଉଁ ବଣଟା ଦେଖୁଛି। ହଁ, ଏଇଟା ଝାଉଁ ବଣଟା, ଏଇଟା ଆରପାରିକି ସେଇଠି ସାମ୍ନାଟା ଦେଖାଉଛି, ସେଇଠି ଅଛି ହେଉଛି ଆମର ବିଚ୍ଟା। ଚାଲ ବିଚ୍ ପାଖକୁ ଯିବା। ଭାଇ ସାବ, what a view, what a view! Finally ସକାଳୁ ହେଇଗଲା, ଆଉ ସକାଳୁ ସକାଳୁ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ହଉଛି କିସ ଭାଇ, ନାଁଟା ତ ମୁଁ ଭୁଲିଗଲି। ଦୁବଲାଗଡ଼ି ବିଚ୍। ଦୁବଲାଗଡ଼ି ବିଚ୍ର ସକାଳର ଭ୍ୟୁ ଦେଖନ୍ତୁ, ଏବେ ସୂର୍ଯ୍ୟ ବି ବାହାରିନି ଦେଖ। ଏଇଟା ଝାଉଁ ବଣଟା ପୁରା, ଏଇଟା ପୁରା ଲମତମଟା ଝାଉଁ ବଣଟା, ଆଉ ଏଇଟା ବିଚ୍। ୱାଓ, ଭିତରକୁ ଯିବା। କଙ୍କଡ଼ା, ନାଲିଆ କଙ୍କଡ଼ା ବେ, ନାଲିଆ କଙ୍କଡ଼ା ଭାଇ। ଭାଇ ଗଳିଗଲା ବେ, ଗଳିଗଲା ବେ। ବେ ନାଲିଆ କଙ୍କଡ଼ା ବେ ବାହାରୁଛନ୍ତି ଏଇଗା, ଏଇ କେତେ ଗାତ ପୁପୁନ। ଓ ଭାଇ, ସୁକୁନ ଲାଗୁଛି, ପୁରା ଶାନ୍ତି ଲାଗୁଛି ଜାଗାଟାରେ। କି ହେଇଛି ରେ ବେ! ନାଲିଆ କଙ୍କଡ଼ା ଦେଖିବ ତ ଚାଲ ବେ, ସେଠି ଅଛି। ଏରଗା ଶଙ୍ଖ ଅଛି ଏଇଗୁଡ଼ାର। ଏଇଗୁଡ଼ା ଶଙ୍ଖ ମାନେ ଫମ୍ପା ଆଗା ବୋଧେ। ଏଇଗୁଡ଼ାର ଶଙ୍ଖ ହୁଏ କି ନା ବେ? ଏଇଗା କିସ ଜିନିଷ ବେ? ଏଇଗୁଡ଼ାର ଶଙ୍ଖ ହୁଏ ନା ବେ? ମୁଁ ବୁଟ୍ ପିନ୍ଧିଛି ବେ। ତମେ ଶଳା ଚପଲ ଅଛ, ବଢିଆ ମଜା ନଉଛ ପାଣିର। ଭାଇ ସାହେବ, କି ଜାଗାରେ ସକାଳୁ ସକାଳୁ! ର, ମୁଁ ଜୁତାଟା ଖୋଲିଦିଏ। କିସ ଯାତ୍ରା କରୁଛୁ ବେ?
ଓ, ପାଣିଟା ଥଣ୍ଡା ଲାଗୁଛି ବଢିଆ। ଏବେ ଗଳି ଯାଉଛୁ ଗୁଡ଼। ପାଣିଆ ଏମିତି କିସ ପାଣି ବେ, ଯେମିତି ଇଏ କାଦ ପାଣିଗା ବେ। ନା, ପାଣିଟା ଭିତରକୁ ପଳେଇଥିଲା ନା, ଏଇନା ଯେ ଆସୁଛୁ ନା ସବୁ କାଦ ପାଣିକା ଆସୁଛୁ ସେଇପାଇଁ। ଭାଇ, ଯୋଉ ଆଉ ଟିକେ ଖରା ବାହାରିଥିଲେ ବହୁତ ବଢିଆ ଦେଖା ହେଇଥାନ୍ତା, ବଟ୍ ଷ୍ଟିଲ୍ ଆମକୁ ପଳେଇତେ ହବ ବର୍ତ୍ତମାନ, କାହିଁକିନା ରାତି ସାରା ନାଇଟ୍ ଆଉଟ୍ କରିଛେ, ସକାଳୁ ଏଠି ଅଛେ, ଯାଇକି ଘର ଯଦି ନ ପହଞ୍ଚିଛେ 7ଟା ଆଗରୁ ତ ଆମକୁ ଯାଇକି ପହଞ୍ଚିତେ ହବ। କେତେଟା ବାଜିଗଲାଣି ବେ? ଟାଇମ୍ ଦେଖନା।
5:30।
5:30 ହେଇଗଲା। 5:30, 6:30, 7:30, 2 ଘଣ୍ଟା ଭିତରେ ଆମକୁ ଯାଇକି ଘର ପହଞ୍ଚିତେ ହବ। ତା ଭିତରେ ଯାହା ହବ, ମୋର ଟେନସନ୍ ଭାଇ, ତୋର ଟେନସନ୍ ନଥିଲେ ମୋର ଟେନସନ୍ ଅଛି। ଭିଉ ବଢିଆ ଭିଉ ଅଛି। ଦିନେ ଆସିବା, ପୁରା ରହିବା, ସେ କଟେଜ ଗାରେ ରହିବା, ମାନେ ଅଲଗା ପ୍ରକାର ଲାଗିବ। ଗୋଟେ ଶଙ୍ଖ ଧର, ଏଇ ବଡ ଶଙ୍ଖଟା ଧର, ନେଇଯିବା। ଏଟା ଧର। ସବୁ ନିଦର ତ ଢୁଳଉଛ ବେ। ଚାଲ, ନାଲିଆ କଙ୍କଡ଼ା ଦେଖିବା, ଚାଲ ସେଠି।
ମୁଁ ଖାଲି ଗୋଟେ ଦୌଡ଼ିକି ମୋ ଖାଲି ସ୍ଲୋ ମୋଟ ମାରିଲା।
ଇସ୍।
ମାର, ଭଲ ହେଇଗଲା।
ଇସ୍, ଇନଷ୍ଟା ଆଇଡିଟା କହିଦେ।
ନାଇଁ, ଇନଷ୍ଟା ଆଇଡି କହିଲେ କିଛି ଲାଭ ନାହିଁ, କେହି ସେଟିଂ ହେବେନି ଭାଇ।
ଏଇଠି ଆଗରେ ମୁଁ ଦେଖିଥିଲି ନାଲିଆ କଙ୍କଡ଼ା। ଏବେ ଦେଖିବୁ ଗାତ ଗୁଡା ଅଛି, ସେଇ ଗାତ ଗୁଡାରେ ଥିବେ। ଓହ, ଯାଇତେ ମନ ହଉନି ରେ ଭାଇ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
ଏ ଘଣ୍ଟା ଏତେ ବଡ଼ ଅଛି।
ହଁ।
ଗାତ ଖୋଳିଲେ ମିଳିବନି?
ଗାତ ଖୋଳିଲେ ମିଳିବ ଯେ, ଏଇ ଦେଖ ଦେଖ, ଆଇ ଗଳିଗଲା। ଆହୁରି ଦେଖ, ଆହୁରି ଦେଖ।
ଗାତ ଖୋଳିଲେ।
ନା ବେ, ଆସିବନି, ଗାତ ଭିତରେ ଗଳିଗଲା।
ଲିକୁ ଲିକୁ ତୁ। ସେଇଟା ସେଇଟା ହାତ ମାରେ।
କେତେ ବଡ ବଡ। କେତେ ବଡ ଭାଇ, ହାତ ମାରନି। କେତେ ବଡ ବଡ ଗା ବେ, ବହୁତ ଗାତ କରିଥାନ୍ତି। ଏଇଆ ସବୁ ଗାତ ଗା, କଙ୍କଡ଼ା ଗାତ। ଏଇଗୁଡାର ବାହାରକୁ ବାହାରନ୍ତି ବେ, କେ ଟାଇମଟାରେ ଗୋଟେ ବହୁତ ଗା ବାହାରକୁ ବାହାରନ୍ତି, ମୁଁ ଦେଖିଥିଲି ଭିଡିଓରେ। ହଁ, ସେଠି ବାହାରିଛି, ହଁ, ସେଠି ବାହାରିଛି। ହାଇ ଗା ପଶିଗଲେ ଏ ସାଙ୍ଗେ ସାଙ୍ଗେ ପଶି ଯାଉଛନ୍ତି। ହଁ, ସେଠି ଗୋଟେ ଅଛି।
ହାଇଟା ପଶିଗଲା, ହାଇଟା ଗୋଟେ ବାହାରିଛି, ହାଇଟା ଗୋଟେ, ହାଇଟା ଗୋଟେ।
ପଶିଗଲା ନା?
ମାନେ ଢେର ଗା ଅଛନ୍ତି।
ହଟ୍, ଛୁଆ ଗଳି ଯାଉଛି। ସବୁ କଙ୍କଡ଼ା ଗାତରେ ଏମିତି ପଶି ଯାଉଛନ୍ତି କି ବାହାରୁ ବି ନାହାନ୍ତି। ଏ ବେଟେ ବହୁତ ବଡ ବଡ ହଲ୍ କରୁଛନ୍ତି। ଦେଖିପାରୁଛ ଯେ ଆମେ କ୍ୟାମେରାରେ ରେକର୍ଡ ହେଇଛି ନା ନାହିଁ ଜାଣିପାରୁନେ। ଏଗୁଡ଼ା କିସ କରିବ ମାଉସୀ? ଜାଳ ହବ। ଏହା ସମୁଦ୍ରରୁ ଆସିଛି ନା? ଓହୋ, ବଢିଆ। ଏଇ କେତେ ବଡ ବଡ। ଏଇଟା ଗୋଟେ, ଏଇଟା ଗୋଟେ ନାଲିଆ କଙ୍କଡ଼ାଟା। ଏଇଟା କଙ୍କଡ଼ାଟା। ହାଇ କଙ୍କଡ଼ା bro, hello bro, hello bro. ପାରେଇ ଯାଇଛୁ କି? ବଞ୍ଚିଛୁ ନା ପାରେଇ ଯାଇଛୁ ବେ? ଏଇଟା କଙ୍କଡ଼ା, ନାଲିଆ କଙ୍କଡ଼ା ପାଇଯାଇଛି ଫାଇନାଲ। ଏଇ ଏଇ ଏଇ, ରବେ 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 ରବେ, ଏ ରବେ, ଆବା ଗଳିଗଲା, ଗଳିଗଲା ବେ।
ନେଇଯାଇଥାନ୍ତେ ଗୋଟେ।
ବେ, ସେଇଠି ଅଟକିଥିଲା, ତାକୁ କାଢିଲି ଗାତରୁ। ଏଇଠି ନେଟକି ଯାଇଥିଲା, ତାକୁ କାଢିଲି।
ଲୁଚିକି ଖାଆନ୍ତି ସେମାନେ, ହାବା ଖାଆନ୍ତି ବାହାରେ।
ବେ, ବାହାରିକି ବୁଲନ୍ତି ବି ବେ। ତ ଯାଇତେ ମନ ନଥିଲେ ବି ଯାଇତେ ପଡୁଛି, କ'ଣ କରିବା? ସିଆଡ଼େ ଲେଟ୍ ହେଇଯାଉଛି। ମୋତେ ଜଟାଲ ଯାଇତେ ଇଚ୍ଛା ହଉନି। ଏଠି ଯେ ଭ୍ୟୁ ନା, ଏଠି ଖାଲି ଆଉ ଅଧଘଣ୍ଟେ ଘଣ୍ଟେ ରହିତେ ବହୁତ ବଢ଼ିଆ ଲାଗନ୍ତା, କିନ୍ତୁ ଲେଟ୍ ହେଇଯିବ କହିକି। ଭ୍ୟୁ ଦେଖ ନା, କେତେ କ୍ୱାଲିଟି ଭ୍ୟୁ। ଫିଷ୍ଟ ଫିଷ୍ଟ କରତେ ବି ଆସିତେ ଏଇଠି। ଜାଗାଟା ବହୁତ ବଢ଼ିଆ ହେଇଛି, ଯାହା ବି କହ। ଆଉ କଟେଜ ନେଇକି ରହିତେ ସେଇଠି, ରାତିର କ୍ୟାମ୍ପିଂ ଫ୍ୟାମ୍ପିଂ କରତେ ନଙ୍ଗା ହେଇଯିବ। ପ୍ରି ୱାର୍କଆଉଟ୍ ପକେଇଦେଲୁ। ହଉ ଚାଲ, ଆଉ ଏଇଟା ହିଁ ଦେଖିତେ ଆମେ ରାତି ସାରା ଟ୍ରିପ୍ ମାରିଥିଲୁ। ସିଆଡ଼େ ବି ବହୁତ ଅଛି, ସିଆଡ଼େ ବି ବହୁତ ଅଛି। ଗୋଟେ ଏଇଟା ପୁରାଟା ଏଇଗୁଡ଼ାରେ ସବୁ ଫିଷ୍ଟ ଫିଷ୍ଟ କରନ୍ତି ବୋଧେ। ଏଇଗୁଡ଼ାରେ ଆସିକି ଫିଷ୍ଟ କରିହବ। ନାଲିଆ କଙ୍କଡ଼ା ବି ଦେଖିଦେଲୁ। ଏଇଗୁଡ଼ା ଘାତ ସବୁ ଏଇ ଆହୁରି ଏଠି ଏପଟେ ବି ଅଛି। ଆଉ କି ସମୁଦ୍ରଟା ଆଉ ସେମିତି ବେଶୀ କିଛି ନାହିଁ। ବହୁତ ଟାୟାର୍ଡ ଲାଗିଲାଣି। ରାତି ପାଖରୁ କେତେବେଳଠୁ ଆମେ ବାହାରିଛେ, ସେତେବେଳୁ ଘୁରୁଛେ, ଖାଲି ଇଆଡ଼େ ସିଆଡ଼େ ଘୁରୁଛେ। ପେସେନ୍ସ ନାହିଁ ଆଉ। କେମିତି ଲାଗିଲାଣି ନା, ଯାଇକି ଆଉ ଦିନ ବେଳେ ନା ଶୋଇ ବି ହେବନି। ତ ଚାଲ ପଳେଇବା। ତ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ହେଲା କି? ସବସ୍କ୍ରାଇବ୍ ଟିକେ କରନ୍ତୁ। ଆମେ ଏମିତି ନୂଆ ନୂଆ ଜାଗା ଯିବା, ଖାଲି ଟାଇମ୍ ହେଉନି କହିକି ଯାଇପାରୁନ, ନହେଲେ ଯିବା ମାନେ ଅଲଗା ପ୍ରକାର ଯିବା, ମଜାମସ୍ତି କରିବା। ଖାଲି ରାତିରେ ଏମିତି ବାହାରି ଆସିছে କହିକି ଏତିକି ତିନି ଚାରି ଜଣ ପଳେଇ ଆଇଲେ, ନହେଲେ ଆସିଥାନ୍ତା ଗ୍ରୁପଟା ଆମର ଆସିଥାନ୍ତା, ଏଗୁଡ଼ାର ପାର୍ଟି ଫାଟି କରନ୍ତୁ ପୁରା ଛେଞ୍ଚିକି ଦବେଇ। ନା ଭାଇ, ଏମିତି ଜାଗା
ଦେଖିଆ ପିକନିକ୍ କରତେ ନାଇଟ୍।
ପିକନିକ୍ କରତେ ମୁଁ ଏଗୁଡ଼ାର ଭିଡ଼ିଓ ସୁଟ୍ କରତେ ବି ନଗା ହେଇଛି ଭାଇ, ଯାହା ବି କହ।
କିଛି ନା।
ଭିଡ଼ିଓ ସୁଟ୍ କରତେ ଜାଗାଟା ଦେଖ।
ମାଲ ଫାଲକୁ ଧରିକି ଆଇବୁ ଏଠି କଣ ଭିଡ଼ିଓ କରିବୁ ଅଲଗା ପ୍ରକାର।
ଅଲଗା ପ୍ରକାର ନା, ତୋର ଖାଲି ସେଇ ଚିନ୍ତା। ଭାବେ ନିଜର କର, ନିଜେ ବି ସିନେମାଟିକ୍ ଭିଡ଼ିଓ ବନେଇବୁ, ଅଲଗା ପ୍ରକାର ଲାଗିବ। ଓକେ, ତ ସି you next ଭିଡ଼ିଓରେ ଦେଖା ହବ ଆଉଥରେ। ଭାବୁଛୁ ଆଉ ଗୋଟେ ଭଲ ଭିଡ଼ିଓ ନେଇକି ଆସିବା, ଆପଣ ଭିଡ଼ିଓଟା ପଡ଼ିବ। Love you.